କରୋନାରେ ଧରାଶାୟୀ ହୋଇଛି ଲୁଗା ବ୍ୟବସାୟ। ବ୍ୟବସାୟ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ବର୍ତ୍ତମାନ କରୋନା ମାଡ଼ରେ ସମସ୍ତେ ବେହାଲ। କରୋନା ଗତିରେ ବ୍ରେକ୍ ଲଗାଇବା ପାଇଁ ସରକାରଙ୍କ ଲକଡାଉନ କଟକଣା ପାଇଁ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀମାନେ। ସେହିଭଳି ଲୁଗା ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀ ଓ କର୍ମଚାରୀମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପାଖାପାଖି ରାଜ୍ୟ ଭିତରେ ଲକ୍ଷାଧିକ ଲୁଗା ଦୋକାନ ପ୍ରଭାବିତ ହେଉଛି, ଯାହାଫଳରେ ଏହି ଦୋକାନମାନଙ୍କ ଉପରେ ନିର୍ଭର କରୁଥିବା ପାଖାପାଖି 10 ଲକ୍ଷ ଲୋକ ବର୍ତ୍ତମାନ ଆର୍ଥିକ ଅନାଟନ ମଧ୍ୟରେ ଗତି କରୁଛନ୍ତି। ଯାହାର ସମାଧାନ ସ୍ୱରୂପ ଆସନ୍ତା ଜୁଲାଇ 1 ତାରିଖଠାରୁ ସମସ୍ତ ଲୁଗା ଦୋକାନଗୁଡ଼ିକୁ ଖୋଲିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ଟେକ୍ସଟାଇଲ୍ ମର୍ଚାଣ୍ଟ ଆସୋସିଏସନ୍। ଏମିତିକି ସରକାର ଯଦି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଦୋକାନ ଖୋଲିବା ପାଇଁ ଅନୁମତି ଦିଅନ୍ତି, ତେବେ ଅନେକ ପରିବାର ଚାକିରି ହରାଇବା ତଥା ବେରୋଜଗାରୀରୁ ରକ୍ଷା ପାଇପାରନ୍ତେ। ଅନ୍ୟପଟେ ମିଡିଆ ପକ୍ଷରୁ ମର୍ଚାଣ୍ଟ ଆସୋସିଏସନ୍ ମୁଖ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଯେ ସେମାନଙ୍କୁ 5ରୁ 7 ଘଣ୍ଟା ବ୍ୟବସାୟ ପାଇଁ ସମୟସୀମା ଦିଆଯାଉ। କଟକରୁ ଗୌରବ ଜୈନଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub, and temple, fully connected to major hubs. Metro Builders, since 1993.